ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆଜ୍ଞା କମ୍ପାନୀରେ କିଛି କାମ ନାହିଁ। ବର୍ଷା ତ ଆପଣମାନେ ଜାଣିଛନ୍ତି, ଜୋରସୋରରେ ବର୍ଷା ହେଉଛି। ତ ତାମିଲନାଡ଼ୁରେ ବର୍ଷା 2 ଦିନ ହେବ ଚାଲିଛି। ତ ଆହୁରି 2 ଦିନ କହୁଛନ୍ତି ବର୍ଷା ହେବ ବୋଲି। ତ କାମ କିଛି ବି ଆଜ୍ଞା ହେଇପାରୁନି। ତ ବର୍ଷା ହେଲେ ମାନେ ଆମ କାମ ବନ୍ଦ, କାହିଁକିନା ଆମେ କଲର୍ କାମ କରୁଛୁ। ତ ବର୍ଷା ହେଇଗଲେ ମାନେ ଆମ କାମ ପୁରା ବନ୍ଦ, କିଛି ବି ହେଇପାରିବନି। ତ ଆଜି ଆଜ୍ଞା କାମ କିଛି ନାହିଁ। ତ ଆମ କମ୍ପାନୀ ଲାଷ୍ଟରେ ଗୋଟେ ପୋଖରୀ ଅଛି। ତ ସେ ପୋଖରୀ ଆଜ୍ଞା ତାମିଲବାଲା ସବୁ ମାଛ ଧରୁଛନ୍ତି। ତ ମୁଁ ଯାଉଛି ଦେଖିବା ପାଇଁ କେଉଁଠି ଆମର ମାଛ ଧରୁଛନ୍ତି ତାମିଲବାଲା। ତ ଚାଲନ୍ତୁ, ମୁଁ ସେ ଜାଗାକୁ ନେଇକି ଯିବି ଆପଣମାନଙ୍କୁ, ଦେଖିବା କେମିତି ସବୁ ମାଛ ଧରୁଛନ୍ତି। ଆଉ ସାଙ୍ଗମାନେ, ତ ଏଇ ବାଟରେ ହିଁ ଗଲେ ପୋଖରୀଟା ପଡ଼ିବ। ଏଇଟା ହେଉଛି ପୋଖରୀ, ଦେଖନ୍ତୁ। ତ ଦେଖୁଛନ୍ତି ତ, ଏଇଟା ହେଉଛି ପୋଖରୀ। ତ ଆଗରେ ମାଛ ଧରୁଛନ୍ତି। ଆଉ ତ କମ୍ପାନୀ ଲାଷ୍ଟରେ ଆମର ଜଙ୍ଗଲ ଭଳିଆ ହେଇଛି। ଏ ଜଙ୍ଗଲ ଦାଢ଼ରେ ଗୋଟେ ପୋଖରୀ ଅଛି। ତ ସେ ପୋଖରୀରେ ତାମିଲବାଲା ସବୁ ମାଛ ଧରୁଛନ୍ତି। ତ ଚାଲନ୍ତୁ ଯିବା। ଆଉ କେତେ ବାଟ କେଜାଣି, ଆଉ ଅଳ୍ପ ବାଟ ରହିଲା ବୋଧେ। ଦେଖୁଛନ୍ତି ତ, ସେ ପୋଖରୀଟା ଦେଖାଯାଉଛି ଯୋଉଠୁ, ସେ ପୋଖରୀରେ ହିଁ ମାଛ ଧରା ହେଉଛି। ସାଙ୍ଗମାନେ, ଦେଖନ୍ତୁ କେମିତି ସବୁ ମାଛ ଧରା ହେଉଛି। କାହିଁକିନା ଏତେ ମାଛ ମରିକି ତ ପଡ଼ିଛି, ତ ଭିତରକୁ ଯାଇ ହେବନି। ଦେଖନ୍ତୁ କେତେ ସବୁ ବଡ଼ ବଡ଼ ମାଛ ମରିକି ପଡ଼ିଛି। ମାଛ ଅଧେ ଆଜ୍ଞା ମରିଯାଇଛନ୍ତି। ତ ତା ଭିତରେ ପ୍ରବଳ କାଦୁଅ। ଏଇ ଯେଉଁ ନାଳଟା ଦେଖୁଛନ୍ତି, ଏଇଠି ଆଜ୍ଞା ପ୍ରବଳ ମାଛ, ଖାଲି ଶେଉଳ। ତ ଭିତରକୁ ଆଜ୍ଞା ଯାଇ ହେବନି, କାହିଁକିନା ପ୍ରବଳ କାଦୁଅ, ପୁରା ଆଣ୍ଠୁଏ ଲେଖା କାଦୁଅ। ତ ଏମିତି ମଟର ପକେଇ ସେମାନେ ମାଛ ଧରୁଛନ୍ତି, କାହିଁକିନା ଆଗରୁ ବି ସେପଟେ ମାଛ ଧରା ସରିଲାଣି। ଖାଲି ଏଇ ଯେଉଁ ଖାଲଟା ଦେଖୁଛନ୍ତି, ଏଇ ଖାଲରେ ହିଁ ଖାଲି ମାଛ ଅଛି। ଏଇଟା ଧରିଦେଲେ ସରିଯିବ ଆଉ ତାଙ୍କର। ଆଉ ସାଙ୍ଗମାନେ, ଯାହା ହଉ ଦେଇଛନ୍ତି ମାଛ। ଦେଖୁଛନ୍ତି ତ ମାଛଟା ଦେଖିବ ସାଙ୍ଗମାନେ, ପୁରା ବାଲ୍ଟି ଫୁଲ।
और देखने में छोटा छोटा लग रहा है।
वो लोग क्या फेंक देता है, खाता नहीं ना, इसके लिए ସେମାନେ ଫୋପାଡ଼ି ଦେଉଛନ୍ତି, ଖାଉନାହାନ୍ତି। କିନ୍ତୁ ଆମକୁ ସବୁ ଦେଇଦେଲେ, କାହିଁକିନା ସିଏ ଜାଣିନାହାନ୍ତି ଯେ ମାଗୁର ମାଛରେ କେତେ ସବୁ ମହତ୍ଵ ଅଛି ନା କ'ଣ। କାହିଁକିନା ତ ଦେଖିବେ ତ ପୁରା ବାଲ୍ଟି ଫୁଲ। ଦେଖୁଛନ୍ତି ତ କେମିତି ହେଉଛନ୍ତି ପୁରା, ମାନେ ପୁରା ଏଇଟା ହେଉଛି ପିଓର ଦେଶୀ। କାହିଁକିନା ନାଳୁରୁ ମାଗୁର ଖାଇବା ଅଲଗା ଆଉ ପୋଖରୀରୁ ମାଗୁର ଖାଇବା ଅଲଗା। ଦେଖିବା ତ ପୁରା ପିଓର ଦେଶୀ ମାଗୁର, ପୁରା ମାନେ ବୋବାଲ ହେଇଛି ମାଗୁରଟା। ଆଜି ପୁରା ସୋରିଷ ତେଲରେ ଇଏ ଭଜା ହବ।
ହଁ।
ସାଙ୍ଗମାନେ, ଖରାବେଳେ ଆମେ ମାଛ ଧରିକି ଆଣିଥିଲୁ। ଯେହେତୁ ମାଛ ମରିଯିବ ବୋଲି ଆମେ ଆଜ୍ଞା ଗୋଟେ ପାଣି ଟାଙ୍କିରେ ଛାଡ଼ିଥିଲୁ। ତ ଏଇଟା ହେଉଛି ଆମ ପାଣି ଟାଙ୍କି। ତ ଏଇଠି ମାଛ ତା ଭିତରେ ଅଛି, କାହିଁକିନା ଶୁଖିଲା ରହିଲେ ମରିଯିବେ ନା, ସେଥିପାଇଁ ଏଇ ଟାଙ୍କିରେ ଆମେ ଛାଡ଼ିଥିଲୁ। ଦେଖନ୍ତୁ, ଟାଙ୍କିରେ ଛଡ଼ା ହେଇଛି ବୋଲି ବଞ୍ଚିଛି। ଏଇଥିରୁ ଆଜି ଦୁଇଟା ଯିବ, ରୁମ୍ରେ ରୋଷେଇ ଖିଆ ହେବ, ପୁଣି କାଲି କି ଅଛି ନା କ'ଣ ଭैୟା? ଭैୟା ବି ଲେଗା, କାହିଁକିନା ସବୁ ଯାକ ନେଲେ କେତେ ଖାଇବ, ଖାଇ ହେବନି ନା। ତେଣୁକରି ଗୋଟେ ଦୁଇଟା ନେବ, ଖାଇବ, ପୁଣି ଦୁସରା ଦିନ ଲେନେଗା, ଠିକ୍ ହେ। ଏମିତି କରିକି ନେବା। ତ ଦେଖୁଛ କେମିତି ବାବାରେ ଫୁଟୁଛି, ମାନେ ଭୁଇଲା ଆମର ପୁରା କାଢୁଛି। ଦେଖା ଦେଖା, ଜୋର ଦେଖା।
ବଡ଼ା ବାଲା ଗୋଟେ ଦେ ତାକୁ।
नहीं नहीं, जितना मांगता है उतना ले लो, खराब हो जाएगा ना। वो डेली दो दो लेने का, खाने का। क्या बोल रहे हैं? ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି କମ୍ପାନୀ ଆମର ମାଛ ଧରା ହେଇଥିଲା। ତ ଦେଖନ୍ତୁ ମାଗୁର ମାଛ ଇଏ। ତ ଆ ଦେହରେ ପୁରା ଆମର ଚିକେନ୍ ମସଲା, ଲଙ୍କା ଗୁଣ୍ଡ ସବୁ ପକା ହେଇକି ଗୋଳିଆ ହେଇଯାଇଛି। ତ ଏପଟେ ହେଉଛି ରତା ମାଛ, ଏଇଟା ଭଜା ଚାଲିଛି। କାହିଁକିନା ମୁଁ ମାଗୁର ମାଛ ଖାଏନି, ରତା ମାଛଟା ଖାଇବି। ତ ମୋ ପାଇଁ ଆଗ ଭଜା ଚାଲିଛି। ଆଉ ଏପଟେ ଆମର ମାଗୁର ମାଛ, ସେପଟେ ରତା ମାଛ। ଦେଖିବା ଆଜି ଖାଇବା ଟେଷ୍ଟଟା କେମିତି କ'ଣ ହେଇଛି, ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ବସିଯାଉଛୁ ଆମେ ଖାଇବା ପାଇଁ। ତ ଆଜିର ଆଇଟମଟା ହେଉଛି ଭାତ, ସଜନା ଛୁଇଁ ତରକାରୀ, ରତା ମାଛ ଭଜା, ଏପଟା ହେଉଛି ମାଗୁର ମାଛ, ଇଏ ହେଉଛି ଚିକେନ୍ ଝୋଳ। ତ ଆଜି ହେଉଛି ରଗଡ଼ ଖାଇବା, ପୁରା ଉଡ଼ିବ ଖାଇବା ଜଣା ପଡ଼ିଲାଣି। ଚିକେନ୍ ଝୋଳ ଟିକେ ଗୋଳେଇ ଦେବା। ମାଗୁର ମାଛ ଟେଷ୍ଟ ତ ଜମା ଖାଇନି ଆଜି, ଦେଖିବା ଖାଇବା କେମିତି କ'ଣ ହେଇଛି। ଆଉ ବଢ଼ିଆ ଲାଗୁଛି।
ମାଛଟା ପୁରା କଟା ଭଜା ହେଇଛି, ଚମଡ଼ା ଛଡ଼ା ହେଇଛି ନା, ପୁରା ତେଲ ପଶିକି ଅଛି। ବୁଝିଲେ?
ଟେଷ୍ଟ ମାନେ ସାଙ୍ଗମାନେ, ପୁରା ଜବରଦସ୍ତ ଟେଷ୍ଟ ଅଛି। ଏଇଭଳିଆ ସାଙ୍ଗମାନେ ଖାଇବା ତ ବାହାରେ ରହୁଛୁ, ଯାହା ନିଜ ହାତରେ କରି ଖାଇବା କଥା। ଏ ଘଣ୍ଟି ଘଣ୍ଟ ଖାଉନୁ।
ହୁଁ।
ଭଲ ଲାଗିବେ।
ଦେଶୀ ମାଛ।
ଆଉ ପୁରା କ'ଣ କହିଲୁ, ଲଙ୍କାଗୁଣ୍ଡ ମସଲାରେ ଗୋଳିଆ ହେଇଛି ନା, ବଢ଼ିଆ ଲାଗୁଛି।
ଖଣ୍ଡେ ଖାଇ ନେଇ ଦେ।
ବାହାରେ ଗଲାବେଳେ ଯିବି, ଭାଉଜ ପାଖକୁ କହିକି ଯିବି।